ବଡ଼ ଚେତାବନୀ ଦେଲା ପାଣିପାଗ ବିଭାଗ। ହୋଇଯାଅ ସାବଧାନ, ଯୁଆଡ଼େ ଦେଖିଲେ ସବୁ ଜଳୁଥିବ। ହୋଇଯିବ ଜିରୋ ଭିଜିବିଲିଟି, ହେବ ବଡ଼ ଦୁର୍ଘଟଣା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଏକ ବଡ଼ ଚେତାବନୀ ଦେଇଛି। ତାପମାତ୍ରା ବୃଦ୍ଧି ସହିତ ଘନ କୁହୁଡ଼ି କରିବ ଆକ୍ତାମାକ୍ତା। 24 ଘଣ୍ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ କେନ୍ଦୁଝର ସାମିଲ ରହିଛି। ଫେବୃଆରୀ 1 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 2 ତାରିଖରେ 5ଟି ଜିଲ୍ଲାକୁ ସତର୍କତା ଜାରି ହୋଇଛି। କିଛି ସ୍ଥାନରେ ଜିରୋ ଭିଜିବିଲିଟି ନେଇ ଆଲର୍ଟ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାକୁ ବାଦ୍ ଦେଲେ ସେପଟେ ରାଜ୍ୟରେ ମଧ୍ୟ ବଢ଼ିଛି ଦିନ ସହିତ ରାତିର ତାପମାତ୍ରା। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ବର୍ତ୍ତମାନଠାରୁ ଗରମ ଅନୁଭୂତ ହେବା ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଲାଣି। ଶୀତ ପୂରା ରାଜ୍ୟରୁ ଗାୟବ ହୋଇଯାଇଛି। ଆସନ୍ତା 5 ଦିନ ପରେ ଆହୁରି ମଧ୍ୟ ତାପମାତ୍ରା ବଢ଼ିବ। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଦିନର ତାପମାତ୍ରା। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ରାତିର ତାତି ବଢ଼ିବ ବୋଲି କୁହାଯାଇଛି। Bureau report, Odisha Bhaskar.